ହଁ, ଏଥିରେ ବି ବାପା।
ତାହେଲେ
କିନ୍ତୁ ଆପଣ ଯେଉଁ ବୁକଲେଟ୍ ପାଇଥିବେ, ତା ଦେହରେ ନଥିବ ନା।
ଆଚ୍ଛା, ବୁକଲେଟ୍ରେ ନାଁ ନାହିଁ, କିନ୍ତୁ ଆପଣଙ୍କ ବାପା ରୋଲ୍ କେମିତିଆ, ମାନେ କାହା ବାପା ରୋଲ୍ କରିଛନ୍ତି?
ମୁଁ ମାନେ ଏବେ ବେଳେବେଳେ ଅଦୃଶ୍ୟରେ ବି ହେଇପାରିବି।
ଆଚ୍ଛା, କାହା ବାପା ରୋଲ୍ କରିଛନ୍ତି?
ସ୍ୱରାଜର।
ସ୍ୱରାଜର। ତା ଦେହରେ କେମିତି, ମାନେ କେମିତି କାନ୍ଦ କୁନ୍ଦ ନା ନାଇଁ, ପୁଣି ସେମିତିଆ ରହିଛି ବାପା ରୋଲ୍?
ଏଇ ଯେଉଁ ପ୍ରଥା, ସେ ପ୍ରଥାର ସୃଷ୍ଟି ମାନେ ମୋର ପାଖରୁ। ଆପଣ ପିଲାଦିନେ ଦେଖିଥିବେ, ଦେହକୁ ବାଡ଼େଇକିରି ବାଜା ବଜେଇକିରି ବାଉଁଶ ରାଣୀ, ସେଇଭଳିଆ ଚରିତ୍ର ମୋର। ଏବଂ ସ୍ୱରାଜ ଯେତେବେଳେ ବଡ଼ ହେଉଛି, ମୁଁ ବାଜା ବଜାଉଛି ଆଉ ସିଏ ନିଜେ ପିଟାପିଟି ହେଇକିରି ବାଡ଼ଉଛି। ଏ ପ୍ରଥାରୁ ସେ ପଲ୍ଲୀରୁ ଦିଲ୍ଲୀ ଯାଉଛି, ଆଉ ଦିଲ୍ଲୀରୁ ଆସିଲା ପରେ ଏ ପ୍ରଥାଟା ପ୍ରଥା ନା କୁପ୍ରଥା, ଏଭଳିଆ ଏକ କଥାରେ ଦର୍ଶକମାନେ ନିହାତି ବାନ୍ଧି ହେଇକି ରହିବେ। ବଡ଼ ବଡ଼ ଭଲ ଆକ୍ଟ୍ରେସ୍, ଭଲ ଆକ୍ଟର ଅଛନ୍ତି। ସ୍ୱରାଜ ଅଛି, ଶୀତଲ ଅଛି, ରବି ମିଶ୍ର, ବବି ମିଶ୍ର, ଇଲୁଦା ସମସ୍ତେ ଅଛନ୍ତି। ତେଣୁ ମୁଁ ଟ୍ରାଏ କରିବି ସେମାନଙ୍କ ଭଳିଆ ଭଲ ଆକ୍ଟିଂ କରିବାକୁ। ତେଣୁ ମୁଁ ସ୍ୱରାଜର ବାପା ଚରିତ୍ରରେ ଅଭିନୟ କରୁଛି। ପ୍ରଥା ଯେଉଁ କଥାଟା, ସେଇଟା ସେ ନିଜକୁ ନିଜେ ବାଡ଼େଇ ହେଇକିରି ଯେଉଁ ବାଉଁଶ ରାଣୀ ଦେଖେଇବା କଥା। ହଁ, ମୁଁ ପିଲାଦିନେ ଦେଖିଥିଲି। ଆକ୍ଚୁଆଲି ଇଏ ଦକ୍ଷିଣୀ କଥା, ଇଏ ସାଉଥର କଥା। ବାଘ ନାଚ କୁହନ୍ତୁ, ଭରତ ଲୀଳା କୁହନ୍ତୁ, ଇଏ ସବୁ ଦକ୍ଷିଣୀ କଥା। ତେଣୁ ନିଜକୁ ନିଜେ ବାଡ଼େଇ ହେଇକିରି, ମାନେ ଲୋକଙ୍କ ଠାରୁ ଅନୁନୟ ବିନୟ ହେଇକିରି ବାଉଁଶ ରାଣୀ ଦେଖେଇକିରି ଏଇଭଳିଆ। ଆକ୍ଚୁଆଲି ଦେ ଆର୍ ସବୁ ଆକ୍ଟର, ଯିଏ ବାଉଁଶ ରାଣୀ କରୁଛି ସିଏ ବି ଆକ୍ଟର। ତେଣୁ ଇଏ ଗୋଟେ ଦେଖେଇକି ନିଜ ପଇସା କମେଇବା କଥା।